ବାବା, ଆଜି ମୋରି ଯୋଗୁଁ ତତେ କେତେ କଷ୍ଟ ସହିବାକୁ ପଡ଼ିଲା, କିନ୍ତୁ ମାମାକୁ ଏମିତି ଏକା ଛାଡ଼ି ଦେଇକି ଚାଲିଯିବାଟା ତୋର ଉଚିତ ନଥିଲା।
ନାଇଁ ମାମା, ସରି ତ ମୁଁ କହିବା କଥା। ତମେ ମତେ ମନା କରିଥିଲ, ତାପରେ ବି ମୁଁ ଗାଡ଼ିର ୱିଣ୍ଡୋ ଗ୍ଲାସ୍ ଡାଉନ୍ କରିଥିଲି ଆଉ ସେ ଅଙ୍କଲଙ୍କ ସହିତ କଥା ହେଲି। ମୁଁ ତମକୁ ପ୍ରମିସ୍ କରୁଛି ମାମା, ଏବେ ମୁଁ ତମର ସବୁ କଥା ମାନିବି। ଇଏ କ'ଣ ମାମା, ସବୁ ଭଲ ପାଇବା ଆଜି ଆୟାନ ପାଇଁ ଆଉ ଆମ ପାଇଁ କିଛି ନାହିଁ?
ସେମିତି ନୁହେଁ ବାବା, ମାମା ତମ ତିନି ଜଣଙ୍କୁ ଏକା ଭଳି ଭଲ ପାଏ।
ମାମା, କେତେ ଦିନ ହେଇଗଲାଣି ତମେ ଆମକୁ ପରୀ ଗପ ଶୁଣେଇନ।
ହଁ ମାମା, ଆଜି ଗୋଟେ ବହୁତ ବଢିଆ ଷ୍ଟୋରି ଶୁଣା।
ଚାଲ, ଆଜି ମାମା ତମ ତିନି ଜଣଙ୍କୁ ବଢିଆ ବଢିଆ ଗପ ଶୁଣେଇବ। କିନ୍ତୁ ତା ପୂର୍ବରୁ କ'ଣ ହେଇଥାଏ? ହଁ, ଶୋଇବା ପୂର୍ବରୁ କ୍ଷୀର ପିଇବା ବହୁତ ଜରୁରୀ ହେଇଥାଏ, କାରଣ
କ୍ଷୀରରୁ ଆମକୁ କ୍ୟାଲସିୟମ ମିଳିଥାଏ।
ହଁ, ଚାଲ ଏବେ ମୁଁ ଯାଉଛି ଆଉ ତମ ତିନି ଜଣଙ୍କ ପାଇଁ ଗରମା ଗରମ ଚକୋଲେଟ୍ ମିଲ୍କ ନେଇକି ଆସୁଛି। ତାପରେ ମୁଁ ତମ ସମସ୍ତଙ୍କୁ ବଢିଆ ବଢିଆ ଗପ ଶୁଣେଇବି ଆଉ ଆମେ ଢେର ସାରା ମସ୍ତି କରିବା, ହେଲା?
We love you, Mama.
କଥା କ'ଣ ଦିଦି, ଏତେ ରାତିରେ କ'ଣ ସ୍ପେଶାଲ ତିଆରି କରୁଛ?
ଆରେ, ପିଲାମାନଙ୍କ ପାଇଁ ଚକୋଲେଟ୍ ମିଲ୍କ ତିଆରି କରିଥିଲି। ଏଇ କ୍ଷୀର ସେମାନଙ୍କୁ ପିଆଇକି ଗୋଟେ ବଢିଆ ଗପ ଶୁଣେଇକି ସେମାନଙ୍କୁ ଶୁଆଇଦେବି। ଏମିତିରେ ବି ପିଲାମାନେ ଆଜି ବହୁତ ଥକି ପଡ଼ିଥିବେ ନା। ବିଚରା ଆୟନଟା ତ ଆଜି ମୋ ପାଇଁ ବହୁତ କଷ୍ଟ ସହିଲାଣି।
ଜାଣେ, କିନ୍ତୁ ଦିଦି ତମେ ସେ କଥା ମନରେ ଧରନି। ମୁଁ ଜାଣିଛି ଏଥିରେ ତମର କୌଣସି ଭୁଲ ନାହିଁ। ତମେ ଅନ୍ୟାନ୍ୟର ମା ନ ହେଇ ବି ସେମାନଙ୍କୁ ମାଠୁ ଅଧିକ ଭଲ ପାଇବା ଦେଉଛ। ଆଉ ଆୟନ ତ ତମର ନିଜ ପୁଅ। ମତେ ଲାଗୁଛି ତମେ ଯାହା କହୁଥିଲ ଏକଦମ ଠିକ କହୁଥିଲ। ଏସବୁ ନିଶ୍ଚୟ ସେ ଚିପକଲି ମଲ୍ଲିକାର ଚାଲ ହେଇଥିବ। ସିଏ ଜାଣେ ତିନି ପିଲା ତାକୁ ନୁହଁ ତମକୁ ମା ବୋଲି ମାନନ୍ତି, ତମକୁ ସେମାନେ ଭଲ ପାଆନ୍ତି। ଏସବୁ ଜାଣି ଶୁଣି ତମକୁ ହଇରାଣ କରିବା ପାଇଁ ପୁରା ଖେଳ ସେ ରଚନା କରିଛି। ଦେଖ, ତମେ ଦି ଜଣ ତାଙ୍କୁ ଏତେ ଖୋଜିଲ କିନ୍ତୁ ଆୟନକୁ ପାଇଲନି, କିନ୍ତୁ ମଲ୍ଲିକା ହଠାତ୍ ଆୟନକୁ କେମିତି ପାଇଲା? ଏସବୁ ନିଶ୍ଚୟ ତାରି ଚାଲ।
ମତେ ବି ଠିକ ସେଇଆ ଲାଗିଲା ରିୟା, କିନ୍ତୁ ମୁଁ ଏକଥାକୁ ପ୍ରମାଣ କରିପାରିଲିନି, କାରଣ ସମସ୍ତଙ୍କ ସାମ୍ନାରେ ତାକୁ ଧରା ପକେଇବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନଥିଲା। ବଟ୍ ଯାହା ବି ହଉ, ମତେ ଏବେ ସେ ସ୍ତ୍ରୀ ଲୋକ ପାଖରୁ ସାବଧାନ ହେଇକି ରହିବାକୁ ପଡ଼ିବ। ଏଇଟା ହିଁ ଶେଷ କଥା। ଛାଡ଼, ଏବେ ପିଲାମାନଙ୍କର ଶୋଇବାର ସମୟ ହେଇଗଲାଣି। ମୁଁ ଏବେ ଯାଉଛି, ସେମାନଙ୍କୁ ଆଜି ମତେ ଗପ ବି ଶୁଣେଇବାର ଅଛି।
ହଁ ଦିଦି, ଏବେ ମନେ ପଡ଼ିଲା, ମୁଁ ବି ପିଲାମାନଙ୍କ ପାଇଁ ଆପଲ୍ ପୁଡିଂ ତିଆରି କରିଥିଲି। ଚାଲ, ମୁଁ ବି ତମ ସହିତ ନେଇକି ଯାଉଛି।
ଆଜି ତ ତାହେଲେ ପିଲାମାନଙ୍କର ମିଡନାଇଟ୍ ପାର୍ଟି ହେଇଯିବ। ଆରେ ବା, ଏ ଦେଖିବାକୁ ଏତେ ସୁନ୍ଦର ହେଇଛି ମାନେ ଖାଇବାକୁ ତ ଆହୁରି ଟେଷ୍ଟି ହେଇଥିବ।